ସୁଖର ସମୟ ଏବେ ହେଇଛି ଶେଷ। ପିଣ୍ଡ ମଣିଷ।
ମାସ ସମ୍ପୂର୍ଣ୍ଣତା ହୋଇଥିଲା। ଗର୍ଭବାଧା ହେଲା, ଗର୍ଭବାଧା ହେଲା। ଲଟା ଧରି ବହୁ କଷ୍ଟ ପାଇଣ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ଯେ, ଜନ୍ମ କଲେ ତହିଁ।
ଆନନ୍ଦ ହୋଇଲ ସଖୀ ଆଶ୍ରମକୁ ଗଲି। ଋଷିକୁ ସଙ୍ଗରେ ଆଇ, ଋଷିକୁ ସଙ୍ଗରେ ଆଇ, ପ୍ରବେଶ ହୋଇ, ପ୍ରବେଶ ହୋଇ।
କଣ ହୋଇଛି ରେ ମା?
ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲେ ମା? ମୋ ସୀତା ମାତାଙ୍କର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି?
ବାବା।
ଆରେ ମା।
ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି ବାବା।
ଆରେ ମା, ମୋ ସୀତା ମାତାଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି?
ଆଜ୍ଞା ବାବା।
ଏ ନେ ରେ ମା, ଏ ମନ୍ତ୍ର ପାଣି ନେଇ ମୋ ସୀତା ମାତାଙ୍କୁ ଦେ। ଓ ଆରେ ମା, କଣ କହିଲେ ରେ ମା? ମୋ ସୀତା ମାତାଙ୍କର ପୁଣି ଗୋଟେ ପୁତ୍ର ଜନ୍ମ ହେଇଛି?
ଆଜ୍ଞା ବାବା।
ଆରେ ମା, ମୋ ଆଶ୍ରମ ଆଜି ଧନ୍ୟ ହେଇଗଲା ରେ ମା, ମୋ ଆଶ୍ରମ ଆଜି ଧନ୍ୟ ହେଇଗଲା। ତତକ୍ଷଣେ ଉଠି ଗଲେ ଶ୍ରୁତିକା ଗୃହକୁ, ନିରେଖି ଚାହିଁଲେ ସେହୁ ଶିଶୁ ଯୁଗଳକୁ। ଆରେ ମା।
ନାମ ଦିଅନ୍ତୁ ପିତା।
ଆରେ ଦେ ରେ ମା, ତୋ ପୁତ୍ର ଦୁହିଁଙ୍କର ନାମକରଣ କରି ବୋଲି ମୁଁ ପୁରା ତପସ୍ୟା ଛାଡ଼ି ଚାଲି ଆସିଛି।
ଏଇ ନିଅନ୍ତୁ ପିତା।
ଦେ ରେ ମା। କୁଶ ମୁଠା ହାତେ ଧରି
ପିତା।
ମଝିରୁ ଛିନାଇ ବୈଦେହୀ, ମଝିରୁ ଛିନାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। କେ ଜନମୀ ସୀତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି। ଛାଡ଼ି ଯନ୍ତେ ତୁମ୍ଭ ମଧ୍ୟ ସେହୁ ବୃଦ୍ଧ ନାରୀ। ମୋ ପୁତ୍ରର ଭାଗେ ଯେ ରହିବ ବୈଦେହୀ, ଭାଗେ ଯେ ରହିବ। ଆଜ ଦୁହିଁଙ୍କ ନାମ ହେଲା କୁଶଲବ। ଲବ କୁଶ ବୋଲି ନାମ ଦେଲେ ବାଲ୍ମୀକି। ଘଣ୍ଟ ଘୋଡ଼ାଇ ରଖିବେ ଅଯୋଧ୍ୟା ନାୟକ। ଆରେ ମା, ଆଜି ଏ ଶୁଭ ମୁହୂର୍ତ୍ତରେ ତୋ ପୁତ୍ରମାନଙ୍କର ନାମକରଣ ସରିଲା।
ପିତା। ପିତା।
ଆଜି ମୋ ବାବୁଙ୍କର ମାନସିକ, ତାଙ୍କ ପୁତ୍ରଟିକୁ ଆଣିଲେ ଆମେ ପ୍ରଭୁଙ୍କ ନିକଟରେ ତାର ନାମକରଣ କରିବା।
ତେବେ ଠିକ ଅଛି ପିତା।
ନେ ରେ ମା, ତୋ ପୁତ୍ର ଦିହକୁ ନେ। ଶୁଣ ଶୁଣ ବାବୁ ମୋର କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣନ୍ତୁ ଏ ସ୍ଥାନ। ଶୁଣ ଶୁଣ ବାବୁ ମୋର କହିବା ବଚନ, ପୁତ୍ରଙ୍କୁ କୋଳେ ଧରି ବାଲ୍ମୀକ ମହାଯତୀ ଆନନ୍ଦ ମନରେ ତାର ନାମକୁ ଦିଏ।